ଆସିଲାଣି ଶୀତ। କୁହୁଡ଼ିର ଆସ୍ତରଣ ଭିତରେ ସବୁଜିମାର ଦୃଶ୍ୟରାଜି ସୃଷ୍ଟି କରୁଛି ବିମୁଗ୍ଧ ବାଙ୍ମୟତା। ଆଉ କନ୍ଧମାଳ ସତେ ଯେମିତି ସ୍ୱାଗତ କରୁଛି ଶୀତକୁ। ଏହା ଭିତରେ ମନୋରଞ୍ଜନ ସହ ବ୍ୟାୟାମ ପାଇଁ ପାର୍କରେ ଭିଡ଼ ଜମାଉଛନ୍ତି ବାସିନ୍ଦା।
କନ୍ଧମାଳକୁ ଛୁଇଁଛି ଶୀତ। ପ୍ରାକୃତିକ ଦୃଶ୍ୟରାଜି ଭିତରେ କୁହୁଡ଼ିର ଆସ୍ତରଣ ସୃଷ୍ଟି କରିଛି ମନଛୁଆଁ ପରିବେଶ। କେଉଁଠି କାକର ବୁନ୍ଦାରେ ଚମକୁଛି ବୃକ୍ଷଲତା ତ କେଉଁଠି କୁହୁଡ଼ି ଭିତରେ ନିଅନ ଆଲୋକ ପାଲଟିଛି ନିଷ୍ପ୍ରଭ। କୁହୁଡ଼ି ରାଣୀର ଅନ୍ତରଙ୍ଗ ସ୍ପର୍ଶରେ ବି ଲୁଚିଛି ସୁଦୂର ଦୃଶ୍ୟପଟ। ଆଉ ତା ଭିତରେ ନିଜକୁ ସ୍ଫୂର୍ତ୍ତି ରଖିବା ଲାଗି ବେଶ ଚଳଚଞ୍ଚଳ କନ୍ଧମାଳ ବାସିନ୍ଦା। କିଏ ଲେଫ୍ଟ ରାଇଟ୍ ଲେଫ୍ଟରେ ବ୍ୟସ୍ତ ତ କିଏ ଲାଗିଛି ଦୌଡ଼ିବାରେ, କିଏ ଫିଟନେସ୍ ଲାଗି ବ୍ୟାୟାମରତ ତ କିଏ ସମୟ କଟାଉଛି ଖେଳିବାରେ, ଆଉ କିଏ ବି ଦଳ ଦଳ ହୋଇ ନାଚ କୁଦରେ ବିତାଉଛନ୍ତି ସମୟ। ପୁଅ ଝିଅ, ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସବୁ ବର୍ଗର ଲୋକ ଏକାକାର ଫୁଲବାଣୀ ପୌର ପରିଷଦର ଏହି ଫିଟନେସ୍ ପାର୍କରେ ଶୀତକୁ ସ୍ୱାଗତ କରିବା ସହ ବେଶ୍ ଖୁସି ମନାଉଛନ୍ତି ବାସିନ୍ଦା।
ରାଜ୍ୟ ସରକାର ତରଫରୁ ଯେଉଁ ଫିଟନେସ୍ ପାର୍କଟି କରାଯାଇଛି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ତରଫରୁ, ତାହା ବହୁତ ଫଳପ୍ରଦ ହେଇଛି। ଆଉ ବହୁତ ମହିଳାମାନେ, ବିଶେଷ କରି ଯେଉଁମାନେ ପଦାକୁ ବାହାରି ପାରୁନଥିଲେ, ସେମାନେ ଆସି ଫିଟନେସ୍ ପାର୍କର ସୁଯୋଗ ନେଉଛନ୍ତି। ଆଉ ତା ଛଡ଼ା ବହୁତ ସିନିୟର ସିଟିଜେନ୍ ମଧ୍ୟ ଆସି ସେମାନଙ୍କର ଏକ୍ସରସାଇଜ କରୁଛନ୍ତି। ଏ ଫିଟନେସ୍ ପାର୍କ ହେବା ଦ୍ୱାରା ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଫୁଲବାଣୀ ପୌରାଞ୍ଚଳ ସହର ହେଉ ବା ଗ୍ରାମାଞ୍ଚଳ ହେଉ, ସବୁ ପାଇଁ ବହୁତ ଉନ୍ନତି ହେଇଛି।
ସୁନ୍ଦର ପଡ଼ିଆ ରହିଛି। ଏଠି ଆମେ କିଛି ଏକ୍ସରସାଇଜ କରିପାରୁଛୁ। ସକାଳୁ ଉଠି ଝିଅମାନେ ମଧ୍ୟ, ବହୁତ ଝିଅମାନେ ମଧ୍ୟ ଆସୁଛନ୍ତି ଏବଂ ବହୁତ ସିନିୟର ସିଟିଜେନ୍ ମାନେ ମଧ୍ୟ ଆସୁଛନ୍ତି। ଏବଂ ଯେଉଁ ଫିଟନେସ୍ ପାର୍କ ଅଛି, ସେ ଫିଟନେସ୍ ପାର୍କରେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ବହୁତ ମାନେ ଅପାଙ୍ଗ ଲୋକ ବହୁତ ଉପକୃତ ହେଉଛନ୍ତି।
ଶୀତୁଆ ସକାଳ ମଧ୍ୟରେ ଶାରୀରିକ ଫିଟନେସ୍ ଲାଗି ପ୍ରତିଦିନ ସକାଳେ ପାର୍କରେ ହେଉଛି ସମାଗମ। ବିଭିନ୍ନ ପ୍ରକାର ଫିଟନେସ୍ ସାମଗ୍ରୀ ଜରିଆରେ ସବୁ ବର୍ଗର ଲୋକ ହେଉଛନ୍ତି ଉପକୃତ।
ଏହି ପଡ଼ିଆ ବହୁତ ସରସ ସୁନ୍ଦର ହେଇପାରିଛି। ଏଇଠି ଗୋଟେ ନିକଟରେ ଗୋଟେ ଅପାଙ୍ଗ କେନ୍ଦ୍ର ଅଛି। ସେ ଅପାଙ୍ଗ କେନ୍ଦ୍ରରୁ ମଧ୍ୟ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ଏଇଠି ମଧ୍ୟ ସେମାନେ ଆମ ସହିତ ବି ଏକ୍ସରସାଇଜ କରନ୍ତି, ଫିଟନେସ୍ ପାର୍କରେ ଏକ୍ସରସାଇଜ କରନ୍ତି। ଏହି ପଡ଼ିଆ ବହୁତ ଲୋକମାନଙ୍କର ଜୀବନକୁ ଦୀର୍ଘାୟୁ କରିପାରିଛି। ଯେତେବେଳେ ଗରମ ଥିଲା ଆମେ ସେତିକି ସମୟ ଧରି ଏକ୍ସରସାଇଜ କରିପାରୁନଥାଉ, କିନ୍ତୁ ଏବେ ଯେହେତୁ କୁହୁଡ଼ି ଏବଂ ଶୀତର ପ୍ରକୋପ ଧୀରେ ଧୀରେ ଆସୁଛି, ଏଇଟା ଆମ ପାଇଁ ବହୁତ ଉପାଦେୟ ହେଇଛି ଏବଂ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
କେବଳ ବ୍ୟାୟାମ ନୁହେଁ, ପରିବେଶ ଲାଗି ବେଶ୍ ଅନୁକୂଳ ହୋଇପାରିଛି ପାର୍କ। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଣି କାଦୁଅରେ ପଚପଚ ହେଉଥିଲା ରାସ୍ତା। ପିଲାଏ ଚାଲି ପାରୁନଥିଲେ, ସ୍କୁଲ ଯିବା ଅସମ୍ଭବ ହୋଇପଡ଼ୁଥିଲା। ସାଙ୍ଗମାନେ ସହଯୋଗର ହାତ ବଢ଼ାଇଲେ, ପିଲାମାନେ ମିଳିମିଶି ଗାଁ ରାସ୍ତା ତିଆରି କଲେ। ଏମିତି ନିଆରା ଉଦ୍ୟମ ପାଇଁ କୋଳିମାଟି ଗାଁର ପିଲାମାନେ ସାଜିଛନ୍ତି ପୁରା ଜିଲ୍ଲା ପାଇଁ ଗୌରବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର କେନ୍ଦୁଡିହା ସାହି। ଛୋଟ ଛୋଟ ପିଲା କୋଡ଼ି କୋଦାଳ ଧରି ରାସ୍ତା ତିଆରିରେ ଲାଗି ପଡ଼ିଛନ୍ତି। ଦୁଇ ଜଣ ମିଶି କଡ଼େଇରେ ମାଟି ନେଇ ରାସ୍ତା ଉପରେ ପକାଉଛନ୍ତି। ଅନ୍ୟମାନେ ପାଦରେ ନାଚିକୁଦି ରାସ୍ତାକୁ ସମାନ କରୁଛନ୍ତି। କାଦୁଅ ପଚପଚ ଏହି ରାସ୍ତାକୁ ପିଲାମାନେ ନିଜ ପ୍ରଚେଷ୍ଟାରେ ଚାଲିବା ଉପଯୋଗୀ କରୁଛନ୍ତି।
ଏଠି ଆମେ ରାସ୍ତା ବନାଉଛୁ। ଆମ ସାଙ୍ଗମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ଦିନରେ ଆଣ୍ଠିଏ ଆଣ୍ଠିଏ ପାଣି ଉପରେ ପାଣି ଚାଲୁଛି। ସାଙ୍ଗମାନଙ୍କ ସହିତ ପାଠ ପଢ଼ିବା ପାଇଁ ଭଲ ଲାଗୁଛି। ସାଙ୍ଗମାନେ ଆସୁନାହାନ୍ତି, ଆମକୁ ଭଲ ଲାଗୁନି, ସେଥିପାଇଁ ଆମେ ରାସ୍ତା ବନାଉଛୁ।
ଏଇଠି କାଦୁଅ ବହୁତ ହେଇଥିବାରୁ ଆମ ସାଙ୍ଗ ଛୁଆମାନେ ବର୍ଷାରେ ବି ଯାଇପାରୁନଥିଲେ। ସେଥିପାଇଁ ଆମେ ଭାବିଲୁ ଯାଇକି ଆମେ ସେଇ ରାସ୍ତାକୁ ବନେଇବୁ ଓ ଆମ ସାଙ୍ଗ ଛୁଆମାନେ ସ୍କୁଲ ଯିବେ।
କୋଳିମାଟି ପଞ୍ଚାୟତ ଯାତ୍ରା କୁସୁମ ଗାଁର କେନ୍ଦୁଡିହା ସାହିରେ ବାସ କରନ୍ତି 30 ପରିବାର। ଏଠାରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ମାଟି କାଦୁଅରେ ସରସର ଏହି ରାସ୍ତାରେ ପିଲାମାନେ ସ୍କୁଲ ଯାଇପାରୁନଥିଲେ। ସାଙ୍ଗମାନଙ୍କ ଦୁଃଖ ଦେଖି ସହଯୋଗର ହାତ ବଢ଼ାଇଲେ କୋଳିମାଟି ଗାଁର ପିଲାମାନେ। କେନ୍ଦୁଡିହା ସାହିର ପିଲାଙ୍କ ସହ ମିଶି ଶେଷରେ ରାସ୍ତା ନିର୍ମାଣ କଲେ। ପିଲାମାନଙ୍କର ଏପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମଧୁବାବୁ ଥରେ ସେମିତି ସ୍କୁଲ ଚାଟଶାଳାକୁ ଯିବା ସମୟରେ ତାଙ୍କ ଗୋଡ଼ ଖସିଯାଇ ସେ ମଧ୍ୟ ତଳେ ପଡ଼ିଯାଇଥିଲେ। ସେଥିରୁ ସେ ଭାବିଲେ ଦଶହରା ଛୁଟି ବେଳେ ତାଙ୍କ ସମସ୍ତ ସାଙ୍ଗମାନଙ୍କୁ ଡାକି ସେ ରାସ୍ତା କାମ ମରାମତି କରିଥିଲେ। ତେଣୁ ଆମେ ସମସ୍ତେ ଆଲୋଚନା କଲୁ ଯେ ଆମେ ଆମ ସାଙ୍ଗମାନଙ୍କ ପାଇଁ ଏହି ରାସ୍ତାଟିକୁ ମରାମତି କରିବୁ।
ଛୋଟ ପିଲାମାନେ ଆସି ଏଇ ଯେଉଁ ରାସ୍ତା ବନେଇବା ଘଟଣା ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ମୋତେ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଏବଂ ମୁଁ ବହୁତ ଖୁସି ହେଉଛି ଯେ ଏମାନେ ଆସି ଏଇ ରାସ୍ତା ବନାଉଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି।
ଗାଁକୁ ରାସ୍ତା ନଥିଲା, ପିଲାମାନେ ଚିନ୍ତା କଲେ ଏବଂ ରାସ୍ତା ତିଆରି ମଧ୍ୟ କଲେ। ଏବେ କୋଳିମାଟି ଗାଁର ପିଲାମାନେ ସାଜିଛନ୍ତି ଜିଲ୍ଲା ପାଇଁ ଗୌରବ। କେନ୍ଦୁଝର ସାହିର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18।
ନୟାଗଡ଼ ଭାକୁର ରାକମା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା ନେଇ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଗତକାଲି ଭାପୁର ବ୍ଲକର ରାକମା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ରାକମା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ରାକମା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ। ତେବେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଯୋଗ ଦେଇନଥିଲେ।
ତୈଳ ଦର ବାର ବାର ବଢ଼ିବା ଦ୍ୱାରା ଲୋକଙ୍କର ସବୁ ଦରଦାମ ବଢ଼ି ହେଉଛି। ତେଣୁ ଏସବୁ ଯେଉଁ ସମସ୍ୟା ଅଛି, କେନ୍ଦ୍ର ସରକାରଙ୍କ ଅବହେଳା ଲୋକମାନଙ୍କ ପାଖକୁ ନେବା, ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ସବୁ ରହିଲା ଲୋକମାନଙ୍କ ପାଖରେ ନେଇ ଆମେ କେମିତି 2019ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ତେଣୁ ମୁଖ୍ୟତଃ ଏଇ ଜନ ଜାଗରଣ ଯେଉଁ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ ଅଘଟଣ। କାନ୍ଥ ଭାଙ୍ଗିବା ବେଳେ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ରୀନା ଘଡ଼େଇ। ଆଜି ପୂର୍ବାହ୍ନରେ ଗାଁର ହରିହର ଚୈନୀଙ୍କ ପୁରୁଣା ଘର କାନ୍ଥ ଭଙ୍ଗାଯାଉଥିଲା। ମୃତ ରୀନା ଓ ତାଙ୍କ ପୁଅ ମିଶି ଘରର କାନ୍ଥ ଭାଙ୍ଗୁଥିଲେ। ହଠାତ୍ ଭଙ୍ଗା କାନ୍ଥଟି ରୀନାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ରୀନାଙ୍କ ଘର ଏରସମା ଥାନା ଗଡ଼ ହରିଶପୁରରେ। ସେ ସିପି ମୁକୁନ୍ଦପୁର ଗାଁରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ ଅଘଟଣ ଘଟିଛି। କାନ୍ଥ ଭାଙ୍ଗିବା ବେଳେ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆମ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେମାନଙ୍କର ତାଙ୍କର ଯେଉଁ ରୀନାଙ୍କର କେହି ଆତ୍ମୀୟ କେହି ସେ ସ୍ଥାନରେ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ କି ଆତ୍ମବଳି ତାଙ୍କର ପୁଅ ସେଠି ତାଙ୍କର ଉପସ୍ଥିତ ଅଛନ୍ତି। ସେ କହିବା କଥା ଯେ ପୁରୁଣା ଭଙ୍ଗା କାନ୍ଥ, ତେଣୁ ସେଠାରେ ସେ କାମ କରୁଥିଲେ। ସେ ଭଙ୍ଗା କାନ୍ଥ ଯେହେତୁ ପୁରୁଣା କାନ୍ଥ, ମାଟି କାନ୍ଥ ଥିଲା, ମାଟି ଇଟା କାନ୍ଥ ଥିଲା, ତେଣୁ ସେ ବିପଦ ସଂକୁଳ ଯେହେତୁ କାନ୍ଥ ଭଙ୍ଗା ହଉଛି, ମାନେ ସେ ପୁରୁଣା କାନ୍ଥ ଯେହେତୁ ଭାଙ୍ଗୁଥିଲେ, ଗୋଟେ ବିପଦ ସଂକୁଳ ଅବସ୍ଥାରେ ଭାଙ୍ଗୁଥିଲେ। ତେଣୁ ଏଭଳି ଗୋଟେ ଅଘଟଣ ଘଟିଲା, ଯାହାକୁ କି ତାଙ୍କ ପୁଅ ତାଙ୍କ ସମ୍ପୂର୍ଣ୍ଣ ଭାବେ ଯୋଉ କହିବା କଥା, ସେ ଯଦିଓ ପ୍ରତ୍ୟକ୍ଷ ଭାବେ ଦାୟୀ କରୁନାହାନ୍ତି ଯେ ଯୋଉ ହରିହର ଚୟନୀକି ଦାୟୀ କରିନାହାନ୍ତି, କିନ୍ତୁ ସେ କହିବା କଥା ଯେହେତୁ ତାଙ୍କ ଜାଗାରେ ସେ ତାଙ୍କର ସେଠି ଦୀର୍ଘ ଦିନ ଧରି ସେଠି ରହୁଥିଲେ, କାରଣ ତାଙ୍କ ଘର ବାହାର ଏରସମା ଜାଗାରେ, ଏରସମା ଗଡ଼ହରିଶପୁର ଗାଁରେ, ଏରସମା ବ୍ଲକର। କିନ୍ତୁ ସେ ସେଇ ଜାଗାରେ ଆମ ଜଗତସିଂହପୁର ସଦର ଥାନା ସିପି ମକନପୁର ଆସି ଦୀର୍ଘ 7-8 ବର୍ଷ ଧରି ସେମାନେ ପରିବାର ସହିତ ରହୁଛନ୍ତି ଏବଂ ଏମାନେ ଦିନ ମଜୁରିଆ ଭାବେ କାମ କରନ୍ତି। ତେଣୁ ଆଜି ଯେତେବେଳେ ସେ ଏଇଭଳି ଯୋଉ ତାଙ୍କର ଜଣେ ଯୋଉଟା ପରିତ୍ୟକ୍ତ ଘର ଥିଲା, ଯୋଉ ଭଙ୍ଗା ଘର ଥିଲା, ଭଙ୍ଗା ଘର ଇଟା କାନ୍ଥକୁ ଭାଙ୍ଗୁଥିଲେ ଏବଂ ଇଟା କାନ୍ଥ ଭାଙ୍ଗିଥିବା ସମୟରେ ହିଁ ଅଧା ଭଙ୍ଗା ହେଇକି ଅଧା ଭଙ୍ଗା ହେଇଥିବା ଅବସ୍ଥାରେ ତାଙ୍କ ଉପରେ କାନ୍ଥ ପଡ଼ିଲା ଏବଂ ତାଙ୍କ ମୁଣ୍ଡ ଉପରେ କାନ୍ଥ ପଡ଼ିଯାଇଥିଲା, ଏବଂ ଯାହାଫଳରେ କି ଯୋଉ ରୀନା ଘଡେଇ ଯୋଉ ମହିଳା ଥିଲେ, ତାଙ୍କ ପାଖାପାଖି ବୟସ 45 ବର୍ଷ ପାଖାପାଖି ହବ, ତାଙ୍କର ସେଠି ମୃତ୍ୟୁ ଘଟିଛି। ଏବଂ ତାଙ୍କୁ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଲା, ପୋଲିସ ପହଞ୍ଚିବା ପରେ ତାଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଏବଂ ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ତାଙ୍କର ପୋଲିସ ତାଙ୍କର ଅନୁସନ୍ଧାନ ଜାରି ରଖିଛି।
ଧନ୍ୟବାଦ ପିନାକୀ। ସୂଚନା ଦେଉଥିଲେ ପିନାକୀ ମହାନ୍ତି, ଆମ ଜଗତସିଂହପୁର ପ୍ରତିନିଧି। ଅଘଟଣ ଘଟିଛି ଜଗତସିଂହପୁର ସଦର ଥାନା ସିପି ମୁକୁନ୍ଦପୁର ଗାଁରେ, ଯେଉଁଠି କାନ୍ଥ ଭାଙ୍ଗିବା ବେଳେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଛି। 22 ପାହାଚରେ ଅଟାଗୁଳାର ପିଣ୍ଡ ତିଆରି କରି ଅର୍ପଣ କରାଯାଇଛି। ଯେଉଁମାନେ ଆଜି ଶ୍ରାଦ୍ଧ ଦେଇପାରିନାହାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ପବିତ୍ର ମହାଳୟା ଏବଂ ବିଶେଷ କରି କୁହାଯାଏ ଯେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଅନ୍ତିମ ଦିନ ଏବଂ ବିଶେଷ କରି ଘରର ଯିଏ ଜ୍ୟେଷ୍ଠ ପୁତ୍ରମାନେ ବିଭିନ୍ନ ଜାଗାରେ ତିଳତର୍ପଣ କରିଥାନ୍ତି, କିନ୍ତୁ ଆଜିର ବିଶେଷ ତିଥିରେ ଯେଉଁ ମହାଳୟା ଶ୍ରାଦ୍ଧ ରହିଛି ବା ମଉଳା ଶ୍ରାଦ୍ଧ ରହିଛି, ଆଜି ସମସ୍ତ ପରିବାରର ଲୋକମାନେ ମୁଖ୍ୟମାନେ ଆଜି 22 5 ଆସିଥାନ୍ତି, ଏଠି ପିଣ୍ଡଦାନ କରିଥାନ୍ତି। ତେଣୁ ବିଶେଷ ଭାବରେ ଏ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଆମେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ, ଆମ ସହିତ କିଛି ପିଣ୍ଡଦାରୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ପିଣ୍ଡଦାନ କରିବା ପାଇଁ ଆସିଲେ କେମିତି କ'ଣ କହିବେ?
ଆଜି ହେଉଛି ମହାଳୟା ଶ୍ରାଦ୍ଧ, ବର୍ଷକୁ ଥରେ ପଡ଼ିବ। ତେଣୁ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା କଥା, ଆଜି ହେଲା ଶେଷ ଦିନ। ତେଣୁ ଆମର ବିଶ୍ୱାସ ଅଛି ଯେ ଜଗନ୍ନାଥ ମନ୍ଦିରର 22 ପାହାଚରେ ମହାଳୟା ଶ୍ରାଦ୍ଧ ଦେଲେ ଆମର ପିତୃପୁରୁଷ ସେ ପିଣ୍ଡଟା ପାଇବେ ବୋଲି ଆମେ ଆଶା କରୁଛୁ।
ହଁ, ଏ ମହାଳୟା ଶ୍ରାଦ୍ଧର ଶେଷ ଦିନ। ଏଇ ଦିନ ଆମେ ଯଦି ଆମର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ତେଣୁ ସମସ୍ତ ପୂର୍ବପୁରୁଷ ଶାନ୍ତି ହୁଅନ୍ତି ବୋଲି ପୌରାଣିକ ଏବଂ ଇଏ ରହିଛି। ଆଉ ଆମେ ମଧ୍ୟ ସେଇ ଅନୁସାରେ ଦେଲୁ, ଶ୍ରାଦ୍ଧ ଦେଲୁ, ଶ୍ରାଦ୍ଧ ଦେଇକରି ଆସିଲୁ। କିନ୍ତୁ ଶୃଙ୍ଖଳାଗତ ସବୁ ଠିକ୍ ଚାଲିଛି, କିନ୍ତୁ ଯେଉଁ ଦ୍ୱାର ମାନଙ୍କରେ ସେ ସବୁ ବେଶୀ ପୋଲିସ ଭାଇମାନେ କଷ୍ଟଡ଼ି ଇଏ କରୁଛନ୍ତି, ସେଇଟା ଟିକେ ବେଶୀ କଷ୍ଟ ଲାଗୁଛି। ଟିକେଟ୍ ବ୍ୟବସ୍ଥା ହେଇଛି, 50 ଟଙ୍କା ଟିକେଟ୍ ଦେଇକରି ଆମେ ମଧ୍ୟ ଟିକେଟ୍ କାଟିଲୁ। ଆଉ ସେଇଟା ଯଦି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଟିକେଟ୍ କାଟିଲା ବେଳେ ଲାଇନ୍ ନାହିଁ, କିଛି ନାହିଁ, ସେଠି ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଟା ଯଦି ଆମର ଲୋକମାନେ ବା ପୋଲିସ ପ୍ରଶାସନ କରିପାରନ୍ତେ, ଆହୁରି ବି ଭଲ ହୁଅନ୍ତା।
ପରମ୍ପରାରୁ ଆମର ଶ୍ରାଦ୍ଧ ଦେଇ ଆସୁଛୁ ଆଜ୍ଞା। ଏଠିକି ଆସିଛୁ ପୁରୀ, ବହୁତ ବର୍ତ୍ତମାନ ଖୁସି ଲାଗୁଛି, ବହୁତ ଆନନ୍ଦ ଉତ୍ସବ ଲାଗୁଛି। ଲୋକଙ୍କର ଯାତାୟାତ ଦେଖିକିରି ଯେଉଁ ଭିଡ଼ ଲାଗିଅଛି ବର୍ତ୍ତମାନ, ଏମିତିକା ଲାଗି ରହୁ। ଏମିତି ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ବି ଥାଉ, ଆପଣଙ୍କ ଉପରେ ଥାଉ।
ଏ ପରମ୍ପରା ତ ଯୁଗ ପୂର୍ବରୁ ସାତ ପୁରୁଷ ଆମେ ସମସ୍ତଙ୍କୁ ଦେଇପାରୁନୁ, ବାପ ମା ତା ବାପ ତାର ମାମୁଁ ଘର ମଧ୍ୟ ସାତ ପୁରୁଷ ଆମେ ଦେଇପାରୁନୁ, ଶ୍ୱଶୁର ଘର ମଧ୍ୟ ଦେଇପାରୁନୁ। ସେଇଥିପାଇଁ ଏଇ ଦିନରେ କେବଳ ସାତ ପୁରୁଷର ମାନେ ମୋ ବାପ ତା ବାପ ତା ଜେଜେ ବାପ, ସେଇ ମାମୁଁ ଘର ମାମୁଁ ତା ମାମୁଁ ତାଙ୍କ ବାପ ତା ଇଏ ତାଙ୍କ ସ୍ତ୍ରୀ ମାନେ ମାଇଁମାନେ ସେମିତିଆ, ଅଜାଘର ସେମିତିଆ, ଏ ସମସ୍ତଙ୍କୁ ଦିଆଯାଏ। ଏଦିନ ଦିଆଯାଏ। ଯେଉଁମାନେ ନ ଦେଇପାରିବେ ଆଜି, ସେଦିନ ପୁଣି ଯେଉଁ ଦେବ ଦୀପାବଳି ଯେଉଁଦିନ ଅଛି ସେଦିନ ଦିଆଯାଏ। ଆଉ ଏଇଟା 22 5 ଦେଲେ ନିଶ୍ଚିତ ମୁଖ୍ୟ ହେବ, କାରଣ ଆମେ ଦେଇପାରୁନୁ। ଗଙ୍ଗାରେ ଦେଉଛୁ, ଏଠି ଦେଉଛୁ, କ'ଣ ଗୟାରେ ସବୁ ଶ୍ରାଦ୍ଧ ହେଲେ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଇକି ବ୍ରାହ୍ମଣ ଭୋଜନ ନ କରେଇଲେ ମୁଖ୍ୟ ନାହିଁ।
ଗୟା ଦଉଛୁ।
ଆଉ ଜଗନ୍ନାଥ ଦର୍ଶନ ମଧ୍ୟ କଷ୍ଟ।
ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଯେଉଁ ପିତୃପକ୍ଷ ଆରମ୍ଭ ହୋଇଥିଲା, ଯେଉଁ ତିଳତର୍ପଣ ଆରମ୍ଭ ହୋଇଥିଲା, ତାହା ଆଜି ମହାଳୟା ତିଥିରେ ସରୁଛି। ଏବଂ ଆଜି ଯେଉଁମାନେ ଶ୍ରାଦ୍ଧ ଦେଇପାରିବେନି ବା ପିଣ୍ଡଦାନ କରିପାରିବେନି, ସେମାନଙ୍କ ପାଇଁ ଦୀପାବଳି ଅମାବାସ୍ୟାରେ ପିଣ୍ଡଦାନ କରିବାର ମଧ୍ୟ ବିଧି ରହିଛି, ସେମାନେ ତାଙ୍କ ବିଧିରେ କରିପାରିବେ। ତେଣୁ ବିଶେଷ ଭାବରେ ପିତୃପୁରୁଷଙ୍କ ପାଇଁ ଦିନଟିଏ ବା ପିତୃପୁରୁଷଙ୍କ ଗୋଟିଏ ପକ୍ଷ, ଯେଉଁଥିରେ କି ସମସ୍ତ ଘରର ପରିଜନମାନେ ଏହି ବ୍ୟବସ୍ଥା କରିଥାନ୍ତି ଏବଂ ମହାଳୟାରେ ଶ୍ରାଦ୍ଧ ଦେଇଥାନ୍ତି 22/5ରେ।
ସେହିପରି ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲୋକେ। ପୂଜାପାଠ ପରେ ତିଳତର୍ପଣ କରାଯାଇଛି। ଏହାପରେ ଏଠାରେ ପିଣ୍ଡ ଦେଇଛନ୍ତି। ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ସକାଳୁ ବିନ୍ଦୁସାଗର କୂଳରେ ଭିଡ଼ ଲାଗିଥିଲା। ରାଜ୍ୟର ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରିବା ସହ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆଉ ବ୍ରାହ୍ମଣ ଭୋଜନ କରାଯାଇଥାଏ।
ପିତୃପକ୍ଷ ଚାଲିଥିଲା, ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଯେଉଁ ପୂର୍ବପୁରୁଷମାନେ ଆଗରୁ ପାଇନଥିବେ କି ଯେଉଁମାନେ ଭୁଲି ଯାଇଛନ୍ତି, ଆମେ ଯେଉଁମାନେ ପୂର୍ବପୁରୁଷଙ୍କୁ ଦେଇପାରିନଥିବା, ଆଜି ସେଇ ଦିନରେ ଆଜି ଶ୍ରାଦ୍ଧ ଦେଲେ ସମସ୍ତେ ସେଇଟାକୁ ପାଆନ୍ତି। ତେଣୁ ଆଜିର ଏଇ ପବିତ୍ର ଦିନକୁ ସମସ୍ତେ ଭଲ ଭାବରେ ପାଳନ କରନ୍ତି। ଅରୁଆ ଚାଉଳ ରହିବ, ସେଥିରେ ଫୁଲ, ପୂର୍ବପୁରୁଷଙ୍କର ଅଟାରେ ପ୍ରତିମା କରାହେବ, ସେଥିରେ ତାଙ୍କୁ ଶ୍ରାଦ୍ଧ ଦିଆହେବ, ଆଉ ସେଇଟାକୁ ଦେଲେ ସେମାନେ ସେଠି ଶାନ୍ତିରେ ପାଇବେ ସେଇଟା।